ରାଜ୍ୟରେ ଆଜି ବି ଘନ କୁହୁଡ଼ିର ପ୍ରଭାବ। କୁହୁଡ଼ି ଆସ୍ତରଣରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନ ଘନ କୁହୁଡ଼ି ଯୋଗୁଁ ପ୍ରଭାବିତ ହୋଇଛି ଜୀବନଯାତ୍ରା। ରାଜଧାନୀ ଭୁବନେଶ୍ୱରରେ 3 ଦିନ ଧରି ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଭିଜିବିଲିଟି କମିଯାଇଥିବାରୁ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା। କୁହୁଡ଼ିର ମାତ୍ରା ଏତେ ଅଧିକ ରହିଛି ଯେ 100 ମିଟରରୁ ଅଧିକ ଦୂରକୁ ଦେଖିବା ସମ୍ଭବ ହେଉନି। ଘନ କୁହୁଡ଼ି ସହିତ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସେପରି ପୁରୀ ସହରରେ ବି କୁହୁଡ଼ିର ଆସ୍ତରଣ ରହିଛି। ଶ୍ରୀମନ୍ଦିର ସମେତ ସହରର ବିଭିନ୍ନ ଅଞ୍ଚଳରେ କୁହୁଡ଼ିର ଆସ୍ତରଣ ରହିଛି। ପୁରା ରାଜ୍ୟରେ ଆଜି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଗତ 3 ଦିନ ଧରି ପୁରା ରାଜ୍ୟବାସୀଙ୍କୁ ନାକେଦମ କରୁଛି କୁହୁଡ଼ି। 50 ମିଟରରୁ ଅଧିକ ଦୂରକୁ ଦେଖିବା ସମ୍ଭବପର ହୋଇନଥିବା ବେଳେ ଗତ 3 ଦିନ ଧରି ଆଜି କୁହୁଡ଼ିର ମାତ୍ରା ସାମାନ୍ୟ କମିଥିଲେ ମଧ୍ୟ ଜୀବନଯାତ୍ରା, ଗାଡ଼ି ଚଳାଚଳ ଆଜି ମଧ୍ୟ ପ୍ରଭାବିତ ହୋଇଛି। ସିଧାସଳଖ ନେଇ ଚାଲୁଛୁ ପୁରୀ, ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ରାଜଧାନୀ ଭୁବନେଶ୍ୱର, କଟକରେ ଗତ 3 ଦିନ ଅପେକ୍ଷା ଆଜି କୁହୁଡ଼ିର ମାତ୍ରା ସାମାନ୍ୟ କମ୍ ରହିଛି। ତେବେ ଶ୍ରୀକ୍ଷେତ୍ର ପୁରୀରେ କୁହୁଡ଼ିର ମାତ୍ରା ଆଜି କମ୍ ରହିଛି ନା ଗତ 3 ଦିନ ଧରି ଯେଭଳି ପୁରୀବାସୀଙ୍କୁ ନାକେଦମ କରିଛି କୁହୁଡ଼ି, ଆଜି ମଧ୍ୟ ସେହିଭଳି ଅବସ୍ଥା?
ନିଶ୍ଚିତ ପାଖରେ ଅପୂର୍ବ ରଞ୍ଜନ, ଆମେ କହିପାରିବା ଘନ କୁହୁଡ଼ି ସମ୍ପୂର୍ଣ୍ଣ ଭାବେ ନାକେଦମ କରିଛି, ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବେ ଠପ୍ କରିଦେଇଛି। ଆମେ ଏବେ ଅଛୁ ଠିକ୍ ସିଂହଦ୍ୱାର ସମ୍ମୁଖରେ ଅଛୁ। ମୁଁ ମୋ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବ। ଆପଣ ଦେଖନ୍ତୁ, 9ଟା ସମୟ ଅତିକ୍ରାନ୍ତ ହୋଇସାରିଲାଣି, କିନ୍ତୁ ଏବେ ବି ଘନ କୁହୁଡ଼ି ଆଚ୍ଛାଦିତ କରି ରହିଛି। ଶ୍ରୀମନ୍ଦିର ଦେଖାଯାଉନାହିଁ। ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଦେଖାଯାଉନାହିଁ, କେବଳ ସିଂହଦ୍ୱାର ଗୁମୁଟ ଦେଖାଯାଉଛି। ଏବଂ ଧୀରେ ଧୀରେ କୁହୁଡ଼ିର ଆସ୍ତରଣ ଯେହେତୁ ହଟିବାକୁ ଲାଗୁଛି, ତେଣୁ ନାଟ ମଣ୍ଡପ ଦେଖାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ମୁଖ୍ୟ ମନ୍ଦିର ଶ୍ରୀମନ୍ଦିର ଦେଖାଯାଉନାହିଁ ଏବଂ ତାର ନା ଶ୍ରୀମନ୍ଦିରର ଚୂଡ଼ା ଦେଖାଯାଉଛି, ନା ନୀଳଚକ୍ର ଦେଖାଯାଉଛନ୍ତି, ନା ନୀଳଚକ୍ର ବାନା ଦେଖାଯାଉଛନ୍ତି। ସମ୍ପୂର୍ଣ୍ଣ ଭାବେ ଏବେ ବି କୁହୁଡ଼ି ଆଚ୍ଛାଦିତ ହେଇ ରହିଛି। ଅନ୍ୟପଟେ ଗୁଣ୍ଡିଚା ମନ୍ଦିର ଅବସ୍ଥା ମଧ୍ୟ ସମପରିମାଣରେ ରହିଛି ଏବଂ ତା ସହିତ ବେଳାଭୂମିର ଅବସ୍ଥା ମଧ୍ୟ ସେଇଭଳି ଭାବେ ରହିଛି। ଏବଂ ଯଦି ଆମେ କହିବା ପୁରୀ ସହରର ପ୍ରବେଶ ପଥ, ସେ ମଧ୍ୟ ଘନ କୁହୁଡ଼ିରେ ଆଚ୍ଛାଦିତ ରହିଛି। ଏବଂ ଗତକାଲିଠାରୁ ଏଇ ଅବସ୍ଥା ଦେଖିବାକୁ ମିଳିଛି, କାରଣ କାଲି ରାତି 10:30 ସମୟରେ ପୁରା ସମ୍ପୂର୍ଣ୍ଣ ବଡ଼ଦାଣ୍ଡ କୁହୁଡ଼ିରେ ଆଚ୍ଛାଦିତ ହେଇଗଲା। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କାରଣ ସେ ସିଂହଦ୍ୱାର ହିଁ ସବୁବେଳେ ଉପସ୍ଥିତ ରହିଥାନ୍ତି। ଗତକାଲିର ଅବସ୍ଥା ଏବଂ ଆଜିର ଅବସ୍ଥାକୁ ନେଇ କ'ଣ କହିବେ ଆପଣ?
କାଲି କ'ଣ, ମୁଁ ଏଠି ଜଗନ୍ନାଥଙ୍କ ମନ୍ଦିର ଟିକେ ସବୁବେଳେ ଦର୍ଶନ କରିବାକୁ ଆସେ। ଯଦି ଦର୍ଶନ କରିବାକୁ ଆସେ, ଦେଖିଲା ବେଳକୁ ମୋ ମନ୍ଦିର ଭିତରେ କିଛି ଦେଖାଯାଉନି। ଦୁଆର ମୁହଁଟା ଯାହା ଖାଲି ଅରୁଣସ୍ତମ୍ଭ ଦେଖାଯାଉଛି। ଆଉ 10:30, ରାତି 10:30 ଖଣ୍ଡ ହେବ।
କାଲି କେତେବେଳେ ସମୟ?
ତାପରେ ମୁଁ ମନ୍ଦିରକୁ ଅନେଇଲା ବେଳକୁ ନୀଳଚକ୍ର ବି ଦେଖାଯାଉନି, ନୀଳଚକ୍ର ଦେଖାଯାଉନି କି ବାନା ବି ଦେଖାଯାଉନି କି ନାଟମଣ୍ଡପ ବି ଦେଖାଯାଉନଥିଲା ରାତିରେ। କିନ୍ତୁ ଏଇନେ ଟିକେନକୁ ନାଟମଣ୍ଡପ ଟିକେ ଦେଖାଯାଉଛି, ଆଉ ନୀଳଚକ୍ର ଦେଖାଯାଉନାହାନ୍ତି କି ବାନା ବି ଦେଖାଯାଉନାହାନ୍ତି। କିନ୍ତୁ ଭାରି ଅସୁବିଧା ବି, ଗାଡ଼ି ମଟର ବି ଚଲେଇବାକୁ ବି ଲୋକଙ୍କୁ ବି ହଇରାଣ ହେଉଛନ୍ତି। ଏ କୁହୁଡ଼ି, ଏତେ କୁହୁଡ଼ି ଯେ ଆମେ ରାତିରେ କାଲି ଗଲାବେଳକୁ ଯାଇପାରିଲୁ, ମାନେ ଆଖି ପୁରା ଯେମିତି ଗୋଟେ ଇଏ।
ମାନେ ଆମେ କହିପାରିବା ଆଜି ପର୍ଯ୍ୟଟକ ଯେଉଁ ଯାତ୍ରୀ ଦୂର ଦୂରାନ୍ତରୁ ଆସିଛନ୍ତି, ସେ ଆଜି ନୀଳଚକ୍ର ପତିତ ପାବନ ବାନା ଦେଖିବାରୁ ମଧ୍ୟ ବଞ୍ଚିତ ଏ ପର୍ଯ୍ୟନ୍ତ।
ହଁ, ଆମେ ବି ବଞ୍ଚିତ ଅଛୁ, ଟୁରିଷ୍ଟ ମାନେ ଯେଉଁମାନେ ବି ଆସିଛନ୍ତି ସେମାନେ ବି ବଞ୍ଚିତ। ଆମେ ସକାଳୁ ଆସୁ, ସକାଳୁ ଦର୍ଶନ କରୁ, ନୀଳଚକ୍ର ଟିକେ ଦର୍ଶନ କରିକି ଆଗ ମୁଣ୍ଡିଆଟେ ମାରୁ, ପତିତପାବନଙ୍କୁ ବି ଦର୍ଶନ କରୁ। କିନ୍ତୁ ପତିତପାବନଙ୍କୁ ଦେଖାଯାଉଛନ୍ତି, କିନ୍ତୁ ଲାଇଟ୍ ଜଳୁଛି ତା ଭିତରେ ଯେହେତୁ ଆମକୁ ପତିତପାବନ ଦେଖାଯାଉଛନ୍ତି, କିନ୍ତୁ ଆଗକୁ ଅନେଇଲା ଉପରକୁ ଦେଖିଲା ବେଳକୁ ନୀଳଚକ୍ର ନାହାନ୍ତି କି ପତିତପାବନ ବାନା ବି ଦେଖାଯାଉନାହାନ୍ତି। ଆଉ ଟୁରିଷ୍ଟ ମାନେ ଆସିଛନ୍ତି, ଦେଖିବେ ରାତି ଆମେ ପହରଦିନ ବି ଦେଖିଥିଲୁ ସେଇ ଅବସ୍ଥା ବି ଥିଲା। ଦିନ 12ଟା ବେଳକୁ ଯାଇକି କୁହୁଡ଼ି ଛାଡ଼ିଥିଲା। ଆଜି କେତେବେଳକୁ ଛାଡ଼ିବ ତା ବି ଭଗବାନ ଜାଣନ୍ତି।
ନିଶ୍ଚିତ ପକ୍ଷରେ ମୁଁ ପୁନର୍ବାର ଅପୂର୍ବ ରଞ୍ଜନ ସେ ଦୃଶ୍ୟ ଦେଖେଇବାକୁ ଚାହିଁବି, ଆପଣ ବି ଦେଖିପାରୁଥିବେ କିଭଳି ଭାବେ।
ବିଲକୁଲ, ପୁରୀ ଶ୍ରୀକ୍ଷେତ୍ର କୁହୁଡ଼ିରେ ଆଚ୍ଛାଦିତ ହୋଇପଡ଼ିଛି। ପୁରା ରାଜ୍ୟରେ କୁହୁଡ଼ିର ମାତ୍ରା ବଢ଼ିଥିବା ବେଳେ ପୁରୀରେ ମଧ୍ୟ ସମାନ ଅବସ୍ଥା। ଆଜି ଏପର୍ଯ୍ୟନ୍ତ ସକାଳ 9:15 ବାଜିଲାଣି, ଏପର୍ଯ୍ୟନ୍ତ ମଧ୍ୟ କୁହୁଡ଼ି ଆଚ୍ଛାଦିତ କରି ରଖିଛି। ଦୂରରୁ ଶ୍ରୀମନ୍ଦିର ଦୃଶ୍ୟମାନ ହେଉନାହିଁ ଠିକ୍ ସେ। ସେପଟେ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ସମାନ ଅବସ୍ଥା, ପୁରୀ ବିଚ୍ରେ ମଧ୍ୟ ସମାନ ଅବସ୍ଥା। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ପ୍ରତିନିଧି, ଯେ କି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଘନ କୁହୁଡ଼ି ନେଇ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଡ୍ୟୁଟି ଅଫିସର ଲକ୍ଷ୍ମୀଧର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଆଉ କେତେ ଦିନ ଏମିତି କୁହୁଡ଼ି ରହିବ ଏବଂ ହଠାତ୍ ଏ ଘନ କୁହୁଡ଼ି କ'ଣ ପାଇଁ?
କୁହୁଡ଼ି ଆମର ଯାହା ଆମେ ଫରକାଷ୍ଟ ଦେଇଛୁ ଆସନ୍ତା କାଲି ପର୍ଯ୍ୟନ୍ତ ରହିବ। ତେଣୁ ଆମେ ଗତକାଲି ଦେଇଥିଲୁ ଯେ 23 ତାରିଖ ପର୍ଯ୍ୟନ୍ତ, ତେଣୁ ଆଜି ରାତିରେ ମଧ୍ୟ କୁହୁଡ଼ି ସେଇଭଳିଆ ରହିବ। ଆମର କୁହୁଡ଼ିର ଯେ ଆପଣ କାରଣ ପଚାରୁଛନ୍ତି, କାରଣ ହେଉଛି, ମେନ୍ କାରଣ ହେଉଛି ଆପଣଙ୍କର ଦିନସାରା ପ୍ରାୟ ପବନ ଓଡ଼ିଶାରେ କାମ ରହୁଛି।
ଏବଂ ପ୍ରାୟ ଆମର ଲେଟ୍ ଆଫ୍ଟରନୁନ୍ ବା ସନ୍ଧ୍ୟା ବେଳକୁ କ'ଣ ହେଉଛି ନା ସମୁଦ୍ର ଆଡ଼ୁ ପବନ, ଯେଉଁଟା ସାଉଥ୍ ଇଷ୍ଟାର୍ଲି ପବନ ବହି ଆସୁଛି, 4ରୁ 5 ନଟ୍ ବେଗରେ ପବନ ବହୁଛି, ସେଇଟା ଟିକେ ମଏଶ୍ଚର ପଳେଇ ଆସୁଛି। ତା ଛଡ଼ା ଆମର ଗୋଟେ ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍ ଅଛି ଓଡ଼ିଶା ଉପରେ ଏବଂ ଇଏ ମଧ୍ୟ କିଛି ସପୋର୍ଟ କରୁଛି। ତା ଛଡ଼ା ଆମର ଗୋଟେ ଇକ୍ୱେଟୋରିଆଲ ଇଣ୍ଡିଆନ୍ ଓସିଆନ୍ ଏବଂ adjoining part of South Bay of ବେଙ୍ଗଲରେ ଗୋଟେ ମଧ୍ୟ ଲୋ ପ୍ରେସର ଅଛି, ତେଣୁ ତାର ପ୍ରଭାବ ମଧ୍ୟ କିଛିଟା ରହୁଛି। ସେଥିପାଇଁ ଆମର ଓଡ଼ିଶାରେ ପ୍ରାୟ ଅନେକ ଜିଲ୍ଲାରେ ଆମେ ବି ଦେଇଛୁ କୁହୁଡ଼ି, ଯେମିତିକି ଆପଣଙ୍କ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ କୁହୁଡ଼ି ପାଇଁ ଆମେ dense to very dense fog, ଯେଉଁଥିରେ କି ଭିଜିବିଲିଟି ଆପଣଙ୍କର ଲେସ୍ ଦେନ୍ 200ରୁ 300, 200-300 ମିଟର ଆହୁରି କମ୍। ଯେମିତି ଭୁବନେଶ୍ୱରରେ ଆମେ ଯଦି କହିବା, ଆମର ଏଇ ଲେଟ୍ ନାଇଟ୍ ଅର୍ଥାତ୍ ୟାର୍ଲି ମର୍ଣ୍ଣିଂରେ ଆମର ଭିଜିବିଲିଟି 50 ମିଟର କମ୍ ଥିଲା, ଯେଉଁଥିପାଇଁ କି ଏଭିଏସନ୍ ସେକ୍ଟର ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଇଛି।
ଓକେ।
ଫ୍ଲାଇଟ୍ ବହୁତ ଡାଇଭର୍ଟ ହେଇଛି, ବହୁତ ଫ୍ଲାଇଟ୍ ଆସିପାରେ ନାହିଁ, ବହୁତ ଫ୍ଲାଇଟ୍ ଏଠୁ ମଧ୍ୟ ଟେକଅଫ୍ କରିପାରି ନାହିଁ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ପୁରା ରାଜ୍ୟରେ କୁହୁଡ଼ି ଏଭଳି ଆଚ୍ଛାଦିତ କରି ରଖିଛି ନା ନିର୍ଦ୍ଦିଷ୍ଟ କେତୋଟି ଅଞ୍ଚଳରେ ଅଧିକା କୁହୁଡ଼ି ଦେଖାଯାଉଛି?
ନା, କୁହୁଡ଼ି ଯଦି ଆମେ କହିବା ପ୍ରାୟ ବେଶୀ କଭର କରିଛି କୋଷ୍ଟାଲ ଓଡ଼ିଶା ଏବଂ ଏହାର ବେଶୀ ଏଫେକ୍ଟ ଆମର ନର୍ଥ କୋଷ୍ଟାଲ ଏବଂ ସାଉଥ କୋଷ୍ଟାଲ ଏଇ ପର୍ସନଟା ବେଶୀ। ଏକ୍ସଟ୍ରିମ୍ ସାଉଥକୁ ବେଶୀ କୁହୁଡ଼ି ନାହିଁ। ଆପଣ ଯେମିତି କୋରାପୁଟ ଯଦି କହିବା, କୋରାପୁଟ ପଟକୁ କୁହୁଡ଼ି ଟିକେ କମ୍ ଏବଂ ସୋନପୁର, ବୌଦ୍ଧ, ସମ୍ବଲପୁର ସେପଟୁ ମଧ୍ୟ କୁହୁଡ଼ିର ପରିମାଣ ଟିକେ କମ୍ ଅଛି। ମାତ୍ର ଡେନ୍ସ ଫଗ୍ଟା ବେଶୀ କୋଷ୍ଟାଲ ଓଡ଼ିଶାରେ। ଆମର ଗତ 24 ଘଣ୍ଟା ଭିତରେ ପାର୍ଟିକୁଲାରଲି ୟାର୍ଲି ମର୍ଣ୍ଣିଂରେ କୁହୁଡ଼ିର ବହୁତ ଡେନ୍ସ କୁହୁଡ଼ି ଥିଲା। ଆପଣଙ୍କର ଚାନ୍ଦବାଲି, କଟକ, ପାରାଦୀପ, ଭୁବନେଶ୍ୱର, ପୁରୀ, ଅନୁଗୁଳ, ତାଳଚେର ଏଇସବୁ ଜାଗାମାନଙ୍କରେ ବହୁତ ଘନ କୁହୁଡ଼ିର ମଧ୍ୟ ଆମେ ରିପୋର୍ଟ ପାଇଛୁ। ଏବଂ ତା ଯୋଗୁଁ ମଧ୍ୟ ମିନିମମ୍ ଟେମ୍ପରେଚର ଯଦି କହିବା, ଆମେ ଫରକାଷ୍ଟ ଦେଇଥିଲୁ ଯେ 2ରୁ 3 ଡିଗ୍ରୀ ଟେମ୍ପରେଚର ମଧ୍ୟ ନର୍ମାଲଠୁ କମ୍ ରହିବ। ଏଇ କୁହୁଡ଼ି ପରେ ପରେ ଟିକେ ଟେମ୍ପରେଚର କମ୍ ରହେ।
ଆଚ୍ଛା,
ଆସନ୍ତା 2 ଦିନ ପରେ ପୁଣି ଟେମ୍ପରେଚର ଇମ୍ପ୍ରୁଭ୍ ହେବ, 2ରୁ 3 ଡିଗ୍ରୀ ଟେମ୍ପରେଚର ମଧ୍ୟ ବଢ଼ିବ।
ଅର୍ଥାତ୍ ଶ୍ରୀଯୁକ୍ତ ମହାପାତ୍ର, ଲୋକଙ୍କ ମନରେ ପ୍ରଶ୍ନ ଯେ ଘନ କୁହୁଡ଼ି ପରେ ଶୀତ କମିବ ନା ଶୀତ ବଢ଼ିବ?
ତେଣୁ 2 ଦିନ ପର 23 ତାରିଖ ପରଠୁ ଆମର କୁହୁଡ଼ିର କୌଣସି ଫରକାଷ୍ଟ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଘନ କୁହୁଡ଼ି ପରେ ଶୀତ କମିବ ନା ଶୀତ ବଢ଼ିବ?
ନା, ଘନ କୁହୁଡ଼ି ପରେ ଆମର ଘନ କୁହୁଡ଼ି ସମୟରେ ପ୍ରାୟ ଆପଣଙ୍କର ଶୀତ ଅଧିକ, ମାନେ ଶୀତ କମ୍ ରହେ କୁହୁଡ଼ି ସମୟରେ, ବଟ୍ କୁହୁଡ଼ି ଗଲା ପରେ ଦିନେ 2 ଦିନ ପାଇଁ ଟିକେ ଟେମ୍ପରେଚର 2ରୁ 3 ଡିଗ୍ରୀ କମ୍ ରହିବ।
ଆଚ୍ଛା,
ତାପରେ କିନ୍ତୁ ଆପଣଙ୍କ ଯେହେତୁ ସିଜିନ୍ ବର୍ତ୍ତମାନ ୱିଣ୍ଟର ସିଜିନ୍ ଏଣ୍ଡ ହେବାକୁ ଯାଉଛି, ତେଣୁ 2-3 ଦିନ ପରେ ଟେମ୍ପରେଚର ବଢ଼ିବ, ତେଣୁ ଶୀତ ବେଶୀ ହେବ ନାହିଁ 2-3 ଦିନ ପରେ।
ଓକେ।
ମାତ୍ର ଏଇ ଦିନେ 2 ଦିନ ରହିବ ଟିକେ ଟେମ୍ପରେଚର ଆପଣ କମ୍ ରହିବ, 2ରୁ 3 ଡିଗ୍ରୀ କମ୍ ରହିବ, ତାପରେ ଆପଣଙ୍କର ବଢ଼ିବ 2-3 ଡିଗ୍ରୀ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଏବେ ଏବେ ଯେଉଁମାନେ ଟିଭି ସେଟ୍ ଖୋଲିଛନ୍ତି ସେମାନଙ୍କୁ ଆଉଥରେ ସୂଚନା ଦେଇଦେବା କି ଏଇ ଘନ କୁହୁଡ଼ିର ମାତ୍ରା ଆଉ କେତେ ଦିନ ରହିବ?
ଆସନ୍ତାକାଲି ପର୍ଯ୍ୟନ୍ତ କୁହୁଡ଼ି, ଘନ କୁହୁଡ଼ି ରହିବ, ତାପରେ କମିଯିବ କୁହୁଡ଼ି। 23 ମାନେ ମାତ୍ର ଆସନ୍ତାକାଲି ମାତ୍ର ଆଜି ରାତିଟା ରହିବ, କାଲି ପରଠୁ କୁହୁଡ଼ିର ଭାଗ କମିଯିବ ନିଶ୍ଚିତ। ପରଦିନ ରାତିକି କୁହୁଡ଼ି ଏତେ ରହିବନି, ବହୁତ ହାଲକା କୁହୁଡ଼ି ରହିବ। ମାତ୍ର ଡେନ୍ସ କୁହୁଡ଼ି ଯଦି କହିବା ଆମେ, ସେ ଆସନ୍ତାକାଲି ପର୍ଯ୍ୟନ୍ତ ନିଶ୍ଚିତ। ଆଜି ମଧ୍ୟ ରାତିକି ବି ଘନ କୁହୁଡ଼ିର ସମ୍ଭାବନା ବହୁତ ଅଧିକ।
ଓକେ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଡ୍ୟୁଟି ଅଫିସର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆସନ୍ତାକାଲିଠାରୁ ସ୍ୱାଭାବିକ ହେବ ସ୍ଥିତି ବା ପରିବେଶ, ଆସନ୍ତାକାଲିଠାରୁ ଆଉ ଏଭଳି ଘନ କୁହୁଡ଼ି ଦେଖିବାକୁ ମିଳିବ ନାହିଁ।